Dear students, have a nice day to all. I am Udaybhan Pradhan, Assistant Teacher, Rairangpur Government High School, Rairangpur, Mayurbhanj. Welcome to all to my class and also to my YouTube channel Pradhan's English. Today, I am going to discuss about what is tense. It's the part 2 of time and tense. In part 1, I have discussed what is time. Okay? ପିଲେ, ଏଇଟା ହେଉଛି ପାର୍ଟ 2। ଏଇ ପାର୍ଟ 2ରେ ଆଜି ଆମେ ଆଲୋଚନା କରିବା what is tense. In part 1ରେ ମୁଁ ତୁମମାନଙ୍କୁ what is time ସେ ବିଷୟରେ ଆଲୋଚନା କରିଥିଲି। ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିଛ, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ସେକ୍ସନରେ ଦେଇଥିବି, ତୁମେମାନେ ସେ ଲିଙ୍କକୁ ଯାଇକି ମଧ୍ୟ ଦେଖିପାରିବ। ଓକେ, ତେଣୁ ଆମେ ଆଜି ଦେଖିବା what is tense. Okay, look at the blackboard. It's the time and tense. It's the part 2. Okay. Here we will discuss about what is tense. Tense କୁ ପିଲେ ଓଡ଼ିଆରେ କୁହାଯାଏ କାଳ, ନା କି? କାଳ ନା କି? Tense means କ'ଣ? ଓଡ଼ିଆରେ, ଇନ୍ ଓଡ଼ିଆ କାଳ କୁହାଯାଏ ନା କି? ତାହେଲେ what is tense? Tense କହିଲେ ଆମେ କ'ଣ ବୁଝିବା? ଭେରି ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଟିକେ ଧ୍ୟାନ ଦେଇକି ତୁମେମାନେ ଟିକେ ଦେଖ। ଓକେ, ତାହେଲେ ଏଠି ଦେଖିବା, ଆମେ ଡେଫିନେସନ ଦେଖିବା। Look at the definition here. The tense is the form of verb, very important, which shows the time of an action. Okay, the tense is the form of verb. Tense ହେଉଛି କ୍ରିୟାର ଏକ ରୂପ। ଫର୍ମ ମାନେ କ'ଣ? ରୂପ। କାହାର ନା ଭର୍ବ। ଭର୍ବ ମାନେ କ'ଣ? କ୍ରିୟା ନା କି? Tense is the form of verb which shows, ଯିଏ ଦେଖାଇଥାଏ। କ'ଣ ଦେଖାଇଥାଏ ନା the time of an action. ଗୋଟେ କାର୍ଯ୍ୟଟି କେଉଁ ସମୟରେ ହେଉଛି ଯାହା ଆମକୁ ସୂଚାଇଥାଏ। ଓକେ, ଟେନ୍ସ ହେଉଛି କ୍ରିୟାର ଏକ ରୂପ ଯାହା କାର୍ଯ୍ୟଟି କେଉଁ ସମୟରେ ହେଉଛି ତାକୁ କ'ଣ କରିଥାଏ ବା କାର୍ଯ୍ୟର ସମୟକୁ ହିଁ ଇଏ କ'ଣ କରିଥାଏ? ସୂଚାଇଥାଏ। ତେଣୁ ତୁମେମାନେ ଏକ୍ଜାମ୍ପଲ ଦେଖିଲେ ଭଲ ଭାବରେ ବୁଝିପାରିବ ଏଇ ଡେଫିନେସନ। ଓକେ, ତୁମେମାନେ ଦେଖ, ଏଠି ଦେଖିବା, ଆମେ ଡେଫିନେସନ ଦେଖିବା ପିଲେ। ତାହେଲେ ମୁଁ କ'ଣ କହିଲି ନା tense is the form of verb. Okay, look at the କ'ଣ example here. I go to school. First one is କ'ଣ? I go to school. Second ହେଲା I went to school. ବୁଝିପାରିଲ ନା ବୁଝି ନାହିଁ ପିଲେ? ହେଲା, ତାହେଲେ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ପିଲା, ଏଇ ଯୋଉ ପ୍ରଥମ ବାକ୍ୟଟା ଯୋଉ ମୁଁ ଲେଖିଛି I go to school, ଏଇଟା କେଉଁ ଟେନ୍ସରେ ଅଛି ନା କି? ମୁଁ ତୁମମାନଙ୍କୁ ପଚାରିଲି ଯେ ତୁମେମାନେ କହିଲ ସାର୍ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଓକେ, ଯଦି ବା ନ କହିପାରିଲ, ମୁଁ ତୁମମାନଙ୍କୁ କହୁଛି ଯେ ଏଇଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ଓକେ, ଏବେ ଯୋଉ ସେକେଣ୍ଡ ଏକ୍ଜାମ୍ପଲଟା କୋଉ ଟେନ୍ସରେ ପିଲା ଅଛି ନା ପାଷ୍ଟ ଟେନ୍ସରେ ଅଛି। କୋଉ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। ତୁମେ ମାନେ ପ୍ରଶ୍ନ ପଚାରିବ, ସାର୍ ଆପଣ କେମିତି ଜାଣିଲେ ଏଇଟା ପ୍ରଥମଟା ହଉଛି ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟଟା ହଉଛି ପାଷ୍ଟ ଟେନ୍ସ ନା କି? ଅତି ସହଜ କଥା ନା? ଏଇ ଡେଫିନେସନ ଦ୍ୱାରା ଆମେ ଆକୁ ବୁଝିବା କାହିଁକି ପ୍ରଥମଟା ହେଲା ପ୍ରେଜେଣ୍ଟ, ଦ୍ୱିତୀୟଟା ହେଲା ପାଷ୍ଟ। ଓକେ, ଦେଖିବା କିଏ ଆମକୁ ଚିହ୍ନଟ କରିବାରେ ସାହାଯ୍ୟ କରୁଛି ଏଠି ଟେନ୍ସକୁ ନା। ତାହେଲେ ଆମେ ଏଠି ଦେଖିବା ଦିଟା ଏକ୍ଜାମ୍ପଲ। ପିଲା ଦେଖ ପିଲା, ଏଠି ଆଇ ଅଛି, ଏଠି ମଧ୍ୟ ଆଇ ଅଛି। ଆଇକୁ ଆମେ ଡିଫରେନ୍ସ ଜାଣିପାରିବା ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ ବୋଲି? କାରଣ ଏଠି ଆଇ, ଏଠି ଆଇ ଅଛି। ଓକେ, ଡିଫରେନ୍ସଟା ଦେଖ ଏଠି ପିଲା, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି। ଏ ଟୁ ରୁ ଆମେ ଡିଫରେନ୍ସ ଜାଣିପାରିବା କି ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ? ଜାଣିପାରିବାନି। ତେଣୁ ଏଠି ସ୍କୁଲ ଅଛି, ଏଠି ବି ସ୍କୁଲ ଅଛି। ତାହେଲେ ଏଥିରୁ ଆମେ ଡିଫରେନ୍ସ ଜାଣିପାରିବା କି ଏ ପ୍ରଥମ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟ ବାକ୍ୟଟା କ'ଣ ପାଷ୍ଟ ଟେନ୍ସ ବୋଲି? ଜାଣିପାରିବାନି। କିନ୍ତୁ ଏଇ ଯୋଉ ଦିଟା ବାକ୍ୟରେ ଏଠି ଦିଟା ଜିନିଷ ଗୋଟେ ଅଲଗା ଆସୁଛି ନା? ଏଠି ଆସିଲା ଗୋ, ଏଠି ଆସିଲା କ'ଣ? ୱେଣ୍ଟ ନା କି? ଆଉ ସବୁ ସମାନ, କିନ୍ତୁ ଏ ଦିଟା ଜିନିଷ ହଉଛି ଅଲଗା। ଯେହେତୁ ଅଲଗା, ତାହେଲେ ନିଶ୍ଚିତ ଭାବରେ ଏମାନେ ଆମକୁ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରୁଥିବେ ନା କି? ରାଇଟ୍, ବୁଝିପାରୁଛନ୍ତି? କାରଣ ମୁଁ ପିଲା ଆଉ ଟିକେ ତମକୁ ଏଠି ପଚାରୁଛି, ଏଇ ଯୋଉ ଏଇ ମାନେ କହୁଛି ପିଲେ, ଏଇ ଯୋଉ ପ୍ରଥମ ବାକ୍ୟରେ ଏଇ ଯୋଉ ଗୋ ହିଁ ଭର୍ବ ଗୋ, ସରି, ଏଇଟା ଦେଖ ଏଠି।
ଏଇ ଯୋଉ ଗୋ ଶବ୍ଦଟି ହିଁ ଆମକୁ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କଲା। ଦ୍ୱିତୀୟ ବାକ୍ୟରେ ଏ ଯୋଉ ୱେଣ୍ଟ ହିଁ ଆମକୁ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କଲା। ବୁଝିପାରୁଛନ୍ତି? କାରଣ ଦିଟା ଅଲଗା, ଇଏ ଆଉ ସବୁ ସମାନ, ଇଏ ଦିଟା ହଉଛି ଅଲଗା। ତାହେଲେ ଏମାନେ ହିଁ ଆମକୁ ସାହାଯ୍ୟ କଲେ ଟେନ୍ସ ଚିହ୍ନଟ କରିବାରେ ନା? ତାହେଲେ ପିଲେ, ଏଇ ବାକ୍ୟରେ ଯୋଉ ଗୋଟା ଏଠି ଗୋଟେ କଣ? ଏ ଗୋ ୱାର୍ଡ ଏଠି କଣ? ନିଶ୍ଚିନ୍ତ ଭାବରେ ଗୋ ୱାର୍ଡ ହଉଛି ଏଠି ଗୋଟେ କଣ ନା ଭର୍ବ। କଣ ପିଲା ଏଠି? ଭର୍ବ। ଏବଂ ଦ୍ୱିତୀୟ ଏକ୍ଜାମ୍ପଲରେ ୱେଣ୍ଟ ମଧ୍ୟ ହଉଛି ଗୋଟେ କଣ? ଭର୍ବ, ନାଇଁ କି? ମୁଁ କହିଲେ ଭର୍ବ ତମକୁ ପଢେଇଛି। ଭର୍ବ କଣ ନା every action is called verb. ପ୍ରତ୍ୟେକ କାର୍ଯ୍ୟକୁ ଆମେ ଗୋଟେ ଗୋଟେ କଣ କହିବା? ଭର୍ବ କହିବା। ବୁଝିପାରୁଛ ନାଇଁ? ତାହେଲେ ଗୋ, ୱେଣ୍ଟ ଏମାନେ ଗୋଟେ କାହାକୁ ସୂଚାଉଛନ୍ତି? It refers to action. କାର୍ଯ୍ୟକୁ ଯିବା। ଗୋ ମାନେ ଯିବା, ୱେଣ୍ଟ ମାନେ କଣ? ଗଲା। ଇଏ ଗୋଟେ ଗୋଟେ କଣ କାର୍ଯ୍ୟକୁ ସୂଚାଉଛି। ତେଣୁ ନିଶ୍ଚିତ ଭାବରେ ଗୋ, ୱେଣ୍ଟ ଏଠି ହଉଛି ଗୋଟେ ଗୋଟେ କଣ? ଭର୍ବ। ତାହେଲେ ଯୋଉ ଗୋ ଭର୍ବଟି ଆମକୁ ଏଇଟା ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କଲା, ମାନେ ଏ ବାକ୍ୟଟା ହଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି। ଏବଂ ଏଠି ୱେଣ୍ଟ ଭର୍ବଟି ଏ ବାକ୍ୟର ଟେନ୍ସ ଚିହ୍ନଟ କରିବାରେ ଆମକୁ ସାହାଯ୍ୟ କଲା। ତାହେଲେ ପିଲା, ଏଠି ଗୋଟେ କଥା ଜାଣିଲେ, ଗୋଟେ ବାକ୍ୟରେ ଟେନ୍ସ ଚିହ୍ନଟ କରିବାରେ ଆମକୁ କିଏ ସାହାଯ୍ୟ କରୁଛି ନା ଭର୍ବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କାରଣ ଏଠି ସବୁବେଳେ ଭର୍ବ ହିଁ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରେ। ସବଜେକ୍ଟ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରେ ନାହିଁ, କି ଅବଜେକ୍ଟ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରେ ନାହିଁ, କି ନାଉନ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରେ ନାହିଁ, କି ଆଡଜେକ୍ଟିଭ ଟେନ୍ସ ଚିହ୍ନଟ କରିବାରେ ସାହାଯ୍ୟ କରେ ନାହିଁ, କି ଅନ୍ୟ ଅନ୍ୟ ଯେତେକ ସବୁ ପାର୍ଟସ ଅଫ ସ୍ପିଚରେ ରହିଲେ ଟେନ୍ସ ଚିହ୍ନଟ କରିବାରେ ଆମକୁ ସାହାଯ୍ୟ କରନ୍ତି ନାହିଁ। କିନ୍ତୁ ଟେନ୍ସ ଚିହ୍ନଟ କରିବାରେ ସବୁବେଳେ ଗୋଟେ ବାକ୍ୟର ଟେନ୍ସଟା ଚିହ୍ନଟ କରିବାରେ ସାହାଯ୍ୟ କରେ କିଏ? ଭର୍ବ। ଓକେ, ତାହେଲେ ପିଲେ, ମୁଁ ଏଇ ଡେଫିନେସନ ଲେଖିଛି। ତାହେଲେ ଏଇଟାକୁ ଆମେ କାହିଁକି ଏଇଟାକୁ ପ୍ରେଜେଣ୍ଟ ଟେନ୍ସ କହିଲେ? ଟିକେ ଏପଟକୁ ଚାଲି ଆସ। ଓକେ ପିଲା, ଏଠି ଭର୍ବର ଏଠି ତିନୋଟି ରୂପ ମୁଁ ଲେଖିଛି, ନା କି? ତୁମେ ମାନେ ସମସ୍ତେ ଭଲ ଭାବରେ ଜାଣିଛ ନା, present, past, past participle. Okay, ଯୋଉଟା ହଉଛି first form, second form, third form. Okay, ତେଣୁ ଏଇ ଗୋ ଭର୍ବଟା ମୁଁ ନେଇଛି, ତମମାନଙ୍କୁ ବୁଝିବାକୁ ହବ। ତେଣୁ ଗୋ, ତାହେଲେ ଗୋ ଅଛି ମାନେ ଏଠି କଣ ନା ଗୋଟା ହଉଛି ପିଲେ ଭର୍ବର କୋଉ ରୂପ? ପ୍ରେଜେଣ୍ଟ ରୂପ। ତେଣୁ ଗୋରୁ ହିଁ ଆମେ ଚିହ୍ନଟ କଲେ, ଯେହେତୁ ଗୋଟା ହଉଛି ଭର୍ବର ପ୍ରେଜେଣ୍ଟ ରୂପ, ଗୋରୁ ଚିହ୍ନଟ କଲେ ଏ ବାକ୍ୟଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି, ନାଇଁ? ଏବଂ ଯେତେବେଳେ ଗୋ ଭର୍ବଟା ଯେତେବେଳେ ୱେଣ୍ଟ ହେଇଗଲା, ଯେତେବେଳେ ତାର ଆଉ ଗୋଟେ ରୂପକୁ ପଳେଇଲା, ସେତେବେଳେ ପିଲେ ଟେନ୍ସଟା ଚିହ୍ନଟ କଣ ହେଲା? ଗୋଟା ଯେତେବେଳେ ୱେଣ୍ଟ ହେଇଗଲା, ୱେଣ୍ଟଟା ହଉଛି ଗୋ ଭର୍ବର କୋଉ ରୂପ ନା ପାଷ୍ଟ ରୂପ ନା? ଗୋଟା ହଉଛି ଆମର କଣ? ଗୋଟା ର ପାଷ୍ଟ ରୂପ ହଉଛି କଣ? ୱେଣ୍ଟ। ଯେତେବେଳେ ଗୋ ଭର୍ବଟା ଆଉ ଗୋଟେ ରୂପକୁ ପଳଉଛି, ଯେତେବେଳେ କଣ ଫର୍ମ ଚେଞ୍ଜ କରିଦଉଛି ବା ଆଉ ଗୋଟେ ରୂପକୁ ପଳଉଛି, ସେତେବେଳେ ପିଲେ ଟେନ୍ସ ଚେଞ୍ଜ ହେଇଯାଉଛି ନା? କାରଣ ଗୋ ଥିଲା ବୋଲି ଆମେ କହିଲେ ପ୍ରେଜେଣ୍ଟ ଟେନ୍ସ। ଗୋଟା ଯେତେବେଳେ ୱେଣ୍ଟ ହେଇଗଲା, ସେତେବେଳେ ଆମେ ତାକୁ ପ୍ରେଜେଣ୍ଟ କହିଲେନି, ସେତେବେଳେ କଣ କହିଲେ? ପାଷ୍ଟ କହିଲେ। ତାହେଲେ ପିଲା, ଏଥିରୁ ଆମେ କଣ ମାର୍କ କଲେ ନା ଭର୍ବର ରୂପ ବା ଫର୍ମ ପରିବର୍ତ୍ତନ ହେଲେ କଣ ପରିବର୍ତ୍ତନ ହେଇଯାଉଛି ନା ଟେନ୍ସ ପରିବର୍ତ୍ତନ ହେଇଯାଉଛି, ନା କି? କାରଣ ଗୋ ଥିଲା ବୋଲି ତମେ କହିଲ ଏଇଟା କଣ? ପ୍ରେଜେଣ୍ଟ ଟେନ୍ସ। କାରଣ ଗୋଟା ହଉଛି ଭର୍ବର କୋଉ ରୂପ? ପ୍ରେଜେଣ୍ଟ ରୂପ। ଯେତେବେଳେ ଏଇ ଗୋ ଭର୍ବଟା ଯେତେବେଳେ ୱେଣ୍ଟ ହେଇଗଲା, ସେତେବେଳେ ତମେ ଆଉ ପ୍ରେଜେଣ୍ଟ କହିଲନି, ସେତେବେଳେ କଣ କହିଲ ଏଇଟା ନା ପାଷ୍ଟ। କାହିଁକି ନା ଗୋ ଭର୍ବର ପାଷ୍ଟ ରୂପ ହଉଛି କଣ? ୱେଣ୍ଟ। ତେଣୁ ସେଥିପାଇଁ ୱେଣ୍ଟ ଥିବାରୁ ଇଏ ବାକ୍ୟଟାକୁ ଆମେ କହିଲେ କଣ? ପାଷ୍ଟ ଟେନ୍ସରେ ଅଛି ବୋଲି। ବୁଝିଲେ? ତାହେଲେ ପିଲେ, କଣ ହଉଛି? ତାହେଲେ ଟେନ୍ସ ଚିହ୍ନଟ କରିବାରେ କିଏ ସାହାଯ୍ୟ କଲା ନା ଭର୍ବ ସାହାଯ୍ୟ କଲା, ନା କି? ତେଣୁ ମୁଁ ସେଇ କଥା ଏଠି ଲେଖିଛି ଯେ tense is the form of verb. କାହିଁକି ପିଲେ ଫର୍ମ ଅଫ ଭର୍ବ କହୁଛି? କ୍ରିୟାର ରୂପକୁ ଆମେ କାହିଁ ଟେନ୍ସ କହିବା? କାରଣ କ୍ରିୟାର ରୂପ ଯେତେବେଳେ ପରିବର୍ତ୍ତନ ହଉଛି, ସେତେବେଳେ ଟେନ୍ସ ପରିବର୍ତ୍ତନ ହେଇଯାଉଛି। କାରଣ ଗୋ ଥିଲେ ହେଲା କଣ? ପ୍ରେଜେଣ୍ଟ ଟେନ୍ସ। କାରଣ ଗୋଟା ହଉଛି ଭର୍ବର ପ୍ରେଜେଣ୍ଟ ରୂପ। ଗୋଟା ଯେତେବେଳେ ଆଉ ଗୋଟେ ରୂପକୁ ପଳେଇଲା, ୱେଣ୍ଟ ହେଇଗଲା, ସେତେବେଳେ କଣ ହେଇଗଲା? ପାଷ୍ଟ ଟେନ୍ସ ହେଇଗଲା। କାରଣ ୱେଣ୍ଟଟା ହଉଛି ଗୋ ଭର୍ବର କଣ? ପାଷ୍ଟ ରୂପ। ତାହେଲେ ଭର୍ବର ରୂପ ପରିବର୍ତ୍ତନ ହେଲେ ଟେନ୍ସ ପରିବର୍ତ୍ତନ ହେଇଯାଉଛି। ସେଥିପାଇଁ କଣ କୁହାଯାଉଛି ନା tense is the form of verb, ବା ଭର୍ବର ରୂପକୁ ଆମେ କଣ କହିବା? ଟେନ୍ସ କହିବା। ଆଉ କଣ କରେ ନା which shows the time of an action, ଯିଏକି କାର୍ଯ୍ୟର ସମୟକୁ ସୂଚିତ କରିଥାଏ। ତେଣୁ ଗୋ ଅଛି ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସ ବୁଝେଇଲା ଏବଂ ପ୍ରେଜେଣ୍ଟ ଟାଇମ୍ କି ସୂଚେଇଲା। କିନ୍ତୁ ଯେତେବେଳେ ୱେଣ୍ଟ ହେଇଗଲା, ସେଟା ପାଷ୍ଟ ଟେନ୍ସକୁ କଣ କଲା? ସୂଚେଇଲା ଏବଂ ପାଷ୍ଟ ଟାଇମକୁ ସୂଚେଇଲା। ବୁଝିପାରୁଛ ନା ନାଇଁ? ହେଲା, ତାହେଲେ ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଟେନ୍ସର ଡେଫିନେସନଟା ବୁଝିପାରିଥିବ। ଓକେ ପିଲା, ଏଇଠି ଗୋଟେ କଥା ଆମେ ଦେଖିଲେ ଯୋଉ English language has two defined tense of verbs. ଅର୍ଥ ଇଂଲିଶ ଲାଙ୍ଗୁଏଜରେ ପିଲେ କଣ ହେଇଛି ନା ଭର୍ବର ଟେନ୍ସ ବା ଟେନ୍ସ ଅଫ ଭର୍ବ ମିନ୍ସ କ'ଣ ନା ଭର୍ବର କାଳ ସମ୍ବନ୍ଧୀୟ ରୂପ ଦିଟା ଅଛି। କେତେଟା ରହୁଛି? ଯେ ଗୋଟେ ଭର୍ବର କାଳ ସମ୍ବନ୍ଧୀୟ ରୂପ ଦିଟା ଅଛି ବା ଟେନ୍ସେସ୍ ଅଫ ଭର୍ବ ବା ଭର୍ବର ଦିଟା ଟେନ୍ସ ଫର୍ମ ଅଛି। ଗୋଟେ ହଉଛି ପିଲେ କ'ଣ ନା ପ୍ରେଜେଣ୍ଟ ଫର୍ମ, ଆଉ ଗୋଟେ ହଉଛି କ'ଣ? Past form. Very important, ମନେ ରଖିବ। ଇନ୍ ଇଂଲିଶ ଲାଙ୍ଗୁଏଜ ହେଲା has two defined tense of verbs. ଭର୍ବର ଦିଟା ବା କାଳ ସମ୍ବନ୍ଧୀୟ ରୂପ ଅଛି, ଗୋଟେ ହେଲା ପ୍ରେଜେଣ୍ଟ ଆଉ ଗୋଟେ ହେଲା ପାଷ୍ଟ। ଓକେ, ଯୋଉଟା ଆମେ ଏଠି ଦେଖିଲୁ, ବୁଝିପାରୁଛ ନାଇଁ? ତେଣୁ ଯେହେତୁ ମାନେ ଭର୍ବର ଦିଟା କାଳ ସମ୍ବନ୍ଧୀୟ ରୂପ ଅଛି, ଏଇଥିରୁ ଆମେ ଆଉ ଗୋଟେ କଥା ଏଠି କଣ ଶିଖିବାକୁ ଆମକୁ ମିଳିଲା। କଣ ନା ମୁଁ ଯୋଉଟା ଏଠି ଲେଖିଛି, ଟାଇପ୍ସ ଅଫ ଟେନ୍ସ ହେଲା। ତେଣୁ ଏଠି ଟାଇପ୍ସ ଅଫ ଟେନ୍ସରେ ଆମେ କଣ ବୁଝିବା ନା ଯେହେତୁ ଟେନ୍ସର ଭର୍ବର କାଳ ସମ୍ବନ୍ଧୀୟ ରୂପ ଦିଟା ଅଛି, ଗୋଟେ ହେଲା କଣ ନା ପ୍ରେଜେଣ୍ଟ ଆଉ ଗୋଟେ ହେଲା କଣ past. So there are two types of tense. କେତେଟା ପିଲେ? ଟେନ୍ସ କେତେ ପ୍ରକାର ଭାଗରେ ବିଭକ୍ତ କରାଯାଇଛି? ଦି ଭାଗରେ ବିଭକ୍ତ କରାଯାଇଛି। There are two types of tense. One is present tense, ଯାହାକୁ ଆମେ ଓଡ଼ିଆରେ ବର୍ତ୍ତମାନ କାଳ କହୁଛେ। Second one is past tense, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ? ଅତୀତ କାଳ କହୁଛେ। ବୁଝିପାରୁଛ ନା ବୁଝିପାରୁଛ ନାଇଁ? ଯେହେତୁ ଭର୍ବର ଟେନ୍ସ ସମ୍ବନ୍ଧୀୟ କାଳ ବା ରୂପ ଦିଟା ଅଛି, ଗୋଟେ ପ୍ରେଜେଣ୍ଟ, ତେଣୁ ପ୍ରେଜେଣ୍ଟ ରୂପ ଥିବାରୁ ହେଲା କ'ଣ? Present tense. Past ରୂପ ଥିବାରୁ ହେଲା କ'ଣ? Past tense. କାହିଁକି ନା କ୍ରିୟାର ରୂପକୁ ହିଁ ଟେନ୍ସ କୁହାଯାଏ। ତେଣୁ କ୍ରିୟାର ପ୍ରେଜେଣ୍ଟ ରୂପ ଥିବାରୁ ହେଲା ପ୍ରେଜେଣ୍ଟ ଟେନ୍ସ, କ୍ରିୟାର ପାଷ୍ଟ ରୂପ ଥିବାରୁ ହେଲା ପାଷ୍ଟ ଟେନ୍ସ। ବୁଝିପାରୁଛ ନାଇଁ? ତୁମ ମନରେ ଟିକେ ଟିକେ ପ୍ରଶ୍ନ ଆସୁଥିବ ନା, ସାର୍, ଫ୍ୟୁଚରକୁ ଆମେ ଟେନ୍ସ କହିବା ନା କହିବାନି ନା କି? ଏଇ କଥା ତ ଆଉ କଣ? କିନ୍ତୁ ପିଲେ ମନେ ରଖ, ଫ୍ୟୁଚରକୁ ଆମେ ଟେନ୍ସ କହିବା ନାହିଁ। ଫ୍ୟୁଚର ହଉଛି ଗୋଟେ ଟାଇମ୍। ତୁମେ ମନରେ ପ୍ରଶ୍ନ ଆସିବ, ସାର୍, କାହିଁକି ଆମେ ଫ୍ୟୁଚରକୁ ଟେନ୍ସ କହିବା ନାହିଁ? ଇଏ ତ ଠିକ ଅଛି। ଦେଖ, ଏଠି ମୁଁ ଲେଖିଛି, କଣ ଲେଖିଛି? But we cannot say the future as a tense. We cannot say, ଆମେ କହିପାରିବା ନାହିଁ future as a tense. Future କୁ ଗୋଟେ ଟେନ୍ସ ଆମେ କହିପାରିବା ନାହିଁ because, କାରଣ the verb has no specific future form. ପିଲେ, ଭର୍ବର ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ, ତେଣୁ ସେଥିପାଇଁ ଫ୍ୟୁଚରକୁ ଟେନ୍ସ କୁହାଯାଏ ନାହିଁ। କାରଣ ଭର୍ବର ଦିଟା କାଳ ସମ୍ବନ୍ଧୀୟ ରୂପ ଅଛି, ଗୋଟେ ହେଲା ପ୍ରେଜେଣ୍ଟ ରୂପ ଆଉ ଗୋଟେ ହେଲା ପାଷ୍ଟ ରୂପ। କିନ୍ତୁ ଭର୍ବର ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ। କେମିତି ପିଲେ? ଏଠି ଗୋ ଥିବାରୁ ତମେ ଫଟକିନା ଜାଣିଲ ଏଇଟା ହଉଛି କଣ? ପ୍ରେଜେଣ୍ଟ ଟେନ୍ସର ଅଛି, କାରଣ ଗୋଟା ହଉଛି ଭର୍ବର ପ୍ରେଜେଣ୍ଟ ରୂପ। ୱେଣ୍ଟ ଥିବାରୁ ତମେ ମାନେ ଜାଣିଲ ଏଇଟା, ଏ ବାକ୍ୟଟା କୋଉ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। ବୁଝିପାରୁଛ? କିନ୍ତୁ ଯେହେତୁ ଭର୍ବର ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ, ମାନେ ଗୋ ହଉଛି ଭର୍ବର ପ୍ରେଜେଣ୍ଟ, ନିର୍ଦ୍ଦିଷ୍ଟ ପ୍ରେଜେଣ୍ଟ ରୂପ, ୱେଣ୍ଟ ହଉଛି ଭର୍ବର ନିର୍ଦ୍ଦିଷ୍ଟ ପାଷ୍ଟ ରୂପ। କିନ୍ତୁ ନିର୍ଦ୍ଦିଷ୍ଟ, ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି ପିଲେ, ଗୋ ଭର୍ବର ପାଷ୍ଟ ରୂପ କ'ଣ? ତମେ କହିବ ୱେଣ୍ଟ। ବା ୱେଣ୍ଟ ଭର୍ବର ପ୍ରେଜେଣ୍ଟ ରୂପ କ'ଣ? ତମେ କହିବ ଗୋ। ମୁଁ ତମମାନଙ୍କୁ ପଚାରିବି ପିଲେ, ଗୋ ଭର୍ବର ଫ୍ୟୁଚର ରୂପ କ'ଣ କିରେ? ତୁମେ ମାନେ କହିପାରିବ ନାହିଁ। ବେଳେ ବେଳେ ପିଲା କହିଦିଅନ୍ତି, ସାର୍, ଗନ୍। ଗନ୍ ନୁହଁ, ଗନ୍ ହଉଛି ଥାର୍ଡ ଫର୍ମ। କାହିଁକି ଗନ୍ ଥାର୍ଡ ଫର୍ମ ଡେଭଲପ ହେଇଛି ଏଠି, ମୁଁ ସେଇଟା ତୁମକୁ ନେକ୍ସଟ କ୍ଲାସ ମାନଙ୍କ ସବୁ କହିବି। ଓକେ, କିନ୍ତୁ ମନେ ରଖ, ଫ୍ୟୁଚରର ନିର୍ଦ୍ଦିଷ୍ଟ ବା ଭର୍ବର ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ, କାରଣ ଭର୍ବର ରୂପକୁ ଟେନ୍ସ କୁହାଯାଏ। ତେଣୁ ଭର୍ବର ଯେହେତୁ ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ, ତେଣୁ ସେଥିପାଇଁ ଫ୍ୟୁଚରକୁ ଆମେ ଟେନ୍ସ କହିବା ନାହିଁ। ତେଣୁ ଭର୍ବର ନିର୍ଦ୍ଦିଷ୍ଟ ପ୍ରେଜେଣ୍ଟ ରୂପ ଅଛି, ତେଣୁ ସେଥିପାଇଁ ଗୋ ଅଛି ନା, ତେଣୁ ସେଥିପାଇଁ ଆମେ କଣ କହିଲେ? Present tense. ଭର୍ବର ନିର୍ଦ୍ଦିଷ୍ଟ ପାଷ୍ଟ ରୂପ ଅଛି, ସେଥିପାଇଁ କଣ ହେଲା? Past tense. କାରଣ ଭର୍ବର ରୂପକୁ ଟେନ୍ସ କୁହାଯାଏ। ଓକେ, ତେଣୁ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଟେନ୍ସର ସଂଜ୍ଞା ଏବଂ ଟାଇପ୍ସ ଅଫ ଟେନ୍ସ ବିଷୟରେ ଜାଣିପାରିଥିବ ନା କି ପିଲେ? ତେଣୁ ଏଇ ଗୋଟେ କଥା ଆସିଲା ପିଲେ, ତମେ ମନେ ରଖ, ଆମେ ଫ୍ୟୁଚରକୁ କଣ କହିବାନି? ଟେନ୍ସ କହିବାନି, କାରଣ ଭର୍ବର ନିର୍ଦ୍ଦିଷ୍ଟ ଫ୍ୟୁଚର ରୂପ ନାହିଁ। ଓକେ, ତେଣୁ ଆସିଲା ପିଲେ ଏଠି କଣ? The tense system in English is not similar to other language like Odia or Sanskrit. ଅର୍ଥ ପିଲେ ଯେ ଯୋଉ ଇଂଲିଶର ଯୋଉ ଟେନ୍ସ ସିଷ୍ଟମ, ଯୋଉଟା କି ସମାନ ନୁହଁ କାହା ସହିତ? ଅଦର ଲାଙ୍ଗୁଏଜ, ଓଡ଼ିଆ ଅର ସାଂସ୍କ୍ରିଟ, ବୁଝିପା ନା, ଅର ହିନ୍ଦୀ ନା, ଏ ଯୋଉ ଲାଙ୍ଗୁଏଜ ସବୁ ରହିଲା, ଆର ଟେନ୍ସ ପାଟର୍ନସ ଟା ଆମର ଇଂଲିଶର ଟେନ୍ସ ପାଟର୍ନ ଠାରୁ କ'ଣ ଅଲଗା। ବୁଝିପାରୁଛ ନାଇଁ? ତେଣୁ ଆମେ ଏଠି ଦେଖିବା ଏଇ ଯୋଉ ଟେନ୍ସ ଆସିଲା ପିଲେ, in other words, tense Is a grammatical concept of specific to a particular language, ନା କି? ତେଣୁ ବିଭିନ୍ନ ଭାଷାର ବ୍ୟାକରଣଗତ ଧାରଣାକୁ ମଧ୍ୟ ଆମେ କ'ଣ କହିପାରିବା? ଟେନ୍ସ କହିପାରିବା। Tense is the grammatical concept of specific to a particular language. ବୁଝିପାରୁଛ? ପିଲେ, ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ what is tense and types of tense. ଏଇଟା ହେଲା ପାର୍ଟ 2। ମୁଁ ପାର୍ଟ 3ରେ ବା ନେକ୍ସଟ କ୍ଲାସରେ ତୁମମାନଙ୍କୁ ପଢ଼େଇବି ଯେ forms of tense and what is the relation between time and tense. Okay, ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବ। ତୁମମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ଏ କ୍ଲାସକୁ ଏଠି ଶେଷ କରୁଛି। Thank you all.